ପୂରଣ ହେବ କଟକବାସୀଙ୍କ ଦୀର୍ଘବର୍ଷର ସ୍ୱପ୍ନ। ନିର୍ମାଣ ହେବ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ। 3 ମହଲାର ବିଲ୍ଡିଂରେ ରହିବ ଅତ୍ୟାଧୁନିକ ସୁବିଧା। 12 ଏକର ଜମିରେ ଖର୍ଚ୍ଚ ହେବ 65 କୋଟି ଟଙ୍କା। 2 କିଲୋମିଟର ସମ୍ପ୍ରସାରିତ ହେବ ରିଙ୍ଗ ରୋଡ୍। କଟକ ଖାନନଗର ଅଞ୍ଚଳରେ ଏ ଅତ୍ୟାଧୁନିକ ବସ୍ ଟର୍ମିନାଲ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କଟକବାସୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଏ କାର୍ଯ୍ୟ ଶେଷ କରାଯିବ ବୋଲି ଟାର୍ଗେଟ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଏ ଟର୍ମିନାଲରେ ନେତାଜୀଙ୍କ ଜୀବନ ଏବଂ ସଂଗ୍ରାମକୁ ସ୍ଥାନ ଦିଆଯିବ ବୋଲି ଘୋଷଣା ହୋଇଛି।
ବାଦାମବାଡ଼ି ବସଷ୍ଟାଣ୍ଡର ଯେଉଁ ପରିବର୍ତ୍ତନ ହେବା ପାଇଁ ଯାଉଛି, ନବୀକରଣ ହେବା ପାଇଁ ଯାଉଛି ଏବଂ ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି ହେବ ବୋଲି ପ୍ରକଳ୍ପର ଯୋଜନା ରହିଛି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆନାଉନ୍ସମେଣ୍ଟ କରିଛନ୍ତି ଏବଂ ଅତି ଶୀଘ୍ର ସେ ତାର କାର୍ଯ୍ୟକ୍ରମ, ତାର ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯୋଜନା କରାହେଉଛି। 18 ମାସ ଭିତରେ ଏହି ପ୍ରକଳ୍ପଟି ସରିବ ବୋଲି ଯୋଜନା କରାହେଇଛି।
ଖାନନଗରରେ 12 ଏକର ଜାଗା ଉପରେ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଏକ ବୃହତ ବସଷ୍ଟାଣ୍ଡ ରୂପରେଖ ନେବ, ଯାହା କଟକ ସହରବାସୀଙ୍କର ଦୀର୍ଘଦିନର ଦାବି ଥିଲା ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ଦାବି ଥିଲା। ପାଖାପାଖି 65 କୋଟି ଟଙ୍କା କାଲି ଘୋଷଣା କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ 12 ଏକର ଜାଗା ଉପରେ କରାଯିବ ଏବଂ ପ୍ରାୟ 18 ମାସ ରଖିଛନ୍ତି କମ୍ପ୍ଲିଟ୍ କରିବା ପାଇଁ ପ୍ରୋଜେକ୍ଟଟି।
ଦୈନିକ 1000ରୁ ଅଧିକ ବସ୍ ବାଦାମବାଡ଼ି ଦେଇ ଯାଆସ କରନ୍ତି। ପ୍ରତିଦିନ 80,000ରୁ ଅଧିକ ଯାତ୍ରୀଙ୍କର ଚଳପ୍ରଚଳ ହୋଇଥାଏ। ବାଦାମବାଡ଼ିରେ ଏତେ ସଂଖ୍ୟକ ବସ୍ ଏବଂ ଯାତ୍ରୀଙ୍କ ପାଇଁ ସବୁବେଳେ ଅସୁବିଧା ହୋଇଆସୁଥିଲା। ଏବେ ଖାନନଗରରେ ଟର୍ମିନାଲ ନିର୍ମାଣ ହେଲେ ଯାତ୍ରୀଙ୍କ ରହଣି ସାଙ୍ଗକୁ ପାର୍କିଂ ବ୍ୟବସ୍ଥା ମଧ୍ୟ ଦୂର ହୋଇପାରିବ। ଯାନ ମରାମତି ଏବଂ ରକ୍ଷଣାବେକ୍ଷଣ ବ୍ଲକ ରହୁଥିବାରୁ ଯାତ୍ରୀ ଓ ବସ୍ କର୍ମଚାରୀ ସମସ୍ତଙ୍କର ଲାଭ ହେବ ବୋଲି କହିଛନ୍ତି ବସ୍ ମାଲିକ।
12 ଏକର ଜାଗା ଉପରେ 3 ଷ୍ଟୋରି ବିଶିଷ୍ଟ, 3 ମହଲା ବିଶିଷ୍ଟ ସବୁ ପ୍ରକାର, ଏପରି ଅଟୋ ବି ପାର୍କିଂ ଆରେଞ୍ଜମେଣ୍ଟ ଅଛି। ଅତ୍ୟାଧୁନିକ ସେବା ଯାହା ଦରକାର, ୱାଇଫାଇଠୁ ଆରମ୍ଭ କରି ସବୁ ପ୍ରକାର ସେବା ରହିବ। ଏଇଟା ଗୋଟେ ଅନ୍ତଃରାଜ୍ୟ ଟର୍ମିନାଲ ପାଇଁ କଟକର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଅଧ୍ୟାୟ, ନୂଆ ବର୍ଷରେ ନେତାଜୀ ଜୟନ୍ତୀ ପୂର୍ବରୁ ନେତାଜୀଙ୍କ ନାମରେ ନାମକରଣ କରି କଟକବାସୀଙ୍କୁ ଗୋଟେ ନୂଆ ଭେଟି ଦେଇଛନ୍ତି।
ବସ୍ କେଉଁଠି ରଖିବୁ ପାର୍କିଂ ପାଇଁ ସେ ବ୍ୟବସ୍ଥା ନାହିଁ। ଏଇ ଲିଙ୍କ ରୋଡ଼ରେ ଆପଣ ଦେଖୁଛନ୍ତି ବସ୍ ରଖିବୁ ବାଧ୍ୟ, ଆମେ ବସ୍ କେଉଁଠି ରଖିବୁ ସେଇଟା ମଧ୍ୟ ଆମର ଗୋଟେ ଦାବି ଥିଲା। ତାପରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ ବସ୍ ଶାସନ ତରଫରୁ ଏବଂ କଟକବାସୀଙ୍କ ତରଫରୁ। ଆମର ଡିମାଣ୍ଡ ଥିଲା ଆଗରୁ ଯେ ଅତ୍ୟାଧୁନିକ ବସ୍ ଟର୍ମିନାଲ କରିବା ପାଇଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି 65 କୋଟି ଟଙ୍କା ଫାଷ୍ଟ ଫେଜ୍ରେ।
ଏହା କଟକ ପାଇଁ ଏକ ଗର୍ବର କଥା, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। କାରଣ ଆପଣ ସୁଭାଷ ବୋଷ କଟକରେ ଜନ୍ମିତ, ତେଣୁକରି ତାଙ୍କ ନାଁରେ ଯେଉଁଭଳି ପ୍ରକାର ବାଦାମବାଡ଼ି ବସଷ୍ଟାଣ୍ଡକୁ ସମର୍ପିତ କରାଯାଇଛି, 65 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତା ପାଇଁ ଆମେ କଟକବାସୀ ବହୁତ ଗର୍ବିତ ଅନୁଭବ କରୁଛୁ।
1,18,000 ବର୍ଗଫୁଟରେ ଯାତ୍ରୀ ବିଶ୍ରାମସ୍ଥଳୀ, food court, clock room, ticket room, ଇ ଯାନ ଚାର୍ଜିଂ ପଏଣ୍ଟ, ବର୍ଷାଜଳ ସଂରକ୍ଷଣ, ସୌର ପ୍ୟାନେଲ ପ୍ରଭୃତିର ବ୍ୟବସ୍ଥା ରହିବ, ଯାହାକୁ ସ୍ୱାଗତ କରିଛନ୍ତି ଯାତ୍ରୀ ଏବଂ ବସ୍ କର୍ମଚାରୀ। କଟକରୁ କ୍ୟାମେରା ପର୍ସନ ତିରୁପତି ରମାଙ୍କ ସହିତ ଦୀପେଶ ଓ ସନ୍ଦୀପ, ନନ୍ଦିଘୋଷ ଟିଭି।